ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ପ୍ରସ୍ତୁତ କରିନେଇଛି ମାଛ ତରକାରୀ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଖୁବ୍ କମ୍ ତେଲ ମସଲା, କମ୍ ସମୟରେ ପ୍ରସ୍ତୁତ କରିଥିଲି ମାଛ। ବହୁତ ଥର ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି। କିଛି ମୂଳା, ବିନ୍ସ, ଆଳୁ ଭାଜି ନେଇଛି। ଏହାକୁ ଟିକେ ଭଲ ଭାବରେ ଭାଜି ନେବା। ଏଥିସହିତ କିଛି କୋକୋଲି ମାଛକୁ ଭାଜି ନେଇଛି। କୋକୋଲି ମାଛ ଯାହାକି ଲୁଣି ମାଛ। ଏଇ ଲୁଣି ମାଛର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇଛି। ଏଇ କୋକୋଲି ମାଛ ମସଲା ଦିଆ ଭଜାକୁ ପଖାଳ ସହିତ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି କୋକୋଲି ମାଛ ଭାଜି ନେଇଛି, ଅନ୍ୟ ମାଛ ସବୁ ବି ଭାଜି ନେଇଛି। ଏଥିସହିତ କିଛି ପିତ୍ତ ମଧ୍ୟ ଅଛି। ପିତ୍ତ ବା ମାଛ ଅନ୍ତ ବା ମାଛ ଫୋଟକା, ଯାହା ବି ଆପଣମାନେ କହିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ମାଛକୁ ପ୍ରଥମେ ମୁଁ ଭଲ ଭାବରେ ଭାଜି ନେଇଛି। ଏହାପରେ ପିତ୍ତ ବା ମାଛର ଅନ୍ତକୁ ଭାଜି ନେଇଛି। ପ୍ରଥମେ ମାଛ ଅନ୍ତକୁ ଭଲ ଭାବରେ ବାଛିବା ସମୟରେ ଯେଉଁ ପିତ୍ତଟା ଥାଏ ତାକୁ ଭଲସେ କାଢ଼ିବାର ଅଛି। ଯଦି ପିତ୍ତ ଫାଟିଯିବ, ପିତ୍ତ ସବୁ ପିତା ଲାଗିବ, କିନ୍ତୁ ନହେଲେ ଆଦୌ ପିତା ଲାଗିବ ନାହିଁ। ଏଥିରେ କିଛି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଏସବୁ ଛେଚି ଛେଚିକି ପକାଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଫିସ୍ ମସଲା ପକାଇକି ମାଛ ପିତ୍ତ ପ୍ରସ୍ତୁତ କରିନେଇଥିଲି। ଏହାପରେ ମାଛ ତରକାରୀ ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ଏଇସବୁ ଜିନିଷକୁ ପ୍ରସ୍ତୁତ କରିନେଇଛି। ଆଉ ଏସବୁ ଭିତରୁ ଆପଣମାନଙ୍କୁ କେଉଁଟା ବେଶୀ ପସନ୍ଦ ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।